ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 4 ଦିନ, ଜ୍ୟେଷ୍ଠ କୃଷ୍ଣପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ, ଇଂରାଜୀ 18/5/2025 ରବିବାର। ଆଜିର ସୂର୍ଯ୍ୟୋଦୟ 5ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 12 ମିନିଟ୍। ଆଜି ପ୍ରାତଃ 5ଟା 58 ଗତେ ଷଷ୍ଠୀ, ରାଶି ମକରଚନ୍ଦ୍ର ଏବଂ ନକ୍ଷତ୍ର ଉତ୍ତରାଷାଢ଼ା, ସନ୍ଧ୍ୟା 6ଟା 52 ଗତେ ଶ୍ରବଣା। ଆଜିର ଯୋଗ ଶୁଭ, ପ୍ରାତଃ 6ଟା 42 ଗତେ ଶୁକ୍ଳ ଏବଂ ଆଜିର କରଣ ତୈତିକ, ପ୍ରାତଃ 5ଟା 58 ଗତେ ଗର। ଆଜି ସନ୍ଧ୍ୟା 6ଟା 9 ଗତେ ଯୋଗିନୀ। ଆଜିର ସ୍ଥିତି ହେଉଛନ୍ତି ଦକ୍ଷିଣରେ, ପ୍ରାତଃ 5ଟା 58 ଗତେ ପଶ୍ଚିମରେ, ତେଣୁ ସେ ଦିଗକୁ ସେ ସମୟରେ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6ଟା 52 ପରେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ। ଆଜିର ଶୁଭକର୍ମ ନାହିଁ। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଏବଂ ଘାତ ନକ୍ଷତ୍ର ଯୋଗୁଁ ସତର୍କ ରହିବା ଜରୁରୀ। କିନ୍ତୁ କାର୍ଯ୍ୟରେ ଆପଣ ଆଜି ଅନେକ ସଫଳ ପାଇବେ। କିଛି ନୂତନ ନିର୍ମାଣ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଦୂରଯାତ୍ରା କରିବାକୁ ଥିଲେ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। କିନ୍ତୁ ଆଜି ଆପଣଙ୍କ ଯାତ୍ରା ଉଭୟ ମିଶ୍ରିତ ଫଳ ପାଇବେ, କିଛି ଶୁଭ ଫଳ ପାଇବେ ଏବଂ କିଛି ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ଶାରୀରିକ ମାନସିକ କ୍ଲେଶ ଅନୁଭବ କରିବେ। କିଛି ଗୁଜବ ଆପଣଙ୍କୁ ସାମୟିକ ବିବ୍ରତ କରିବାର ସମ୍ଭାବନା ରହିଛି। କିନ୍ତୁ ଏଥିସହ ଆପଣଙ୍କର ନୂତନ ବନ୍ଧୁ ଦର୍ଶନ କରିବେ ଏବଂ ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ମିଥୁନ ରାଶି ସମ୍ପର୍କରେ, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ର ଅଷ୍ଟମ ଏବଂ ଜନ୍ମ ବୃହସ୍ପତି ଯୋଗୁଁ ଆପଣଙ୍କର ହେବା କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ଆସିବ। କିନ୍ତୁ ଆପଣଙ୍କ ଏକ ଅଜଣା ବନ୍ଧୁଙ୍କ ସହଯୋଗରେ ଆପଣ କିଛି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ଦିନଟି ଆଜି ଭଲ ଏବଂ ମନ୍ଦ ଉଭୟର ଫଳ ଦେବ। କିନ୍ତୁ ଆପଣ ଆଜି ଯଦି ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣ କିଛି ନିଶ୍ଚୟ ଶୁଭ ଫଳ ପାଇବେ। ବର୍ତ୍ତମାନ କର୍କଟ ରାଶି ସମ୍ପର୍କରେ, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆଜି ଆପଣ ଅର୍ଥଲାଭ ଯୋଗ ଅଛି। ନୂତନ ବସ୍ତ୍ର, ସୁଖାଦ୍ୟ ପ୍ରାପ୍ତି ହେବ। ଦିନଟି ଆଜି ଆପଣ ପାଇଁ କୌଣସି ନୂତନ କର୍ମାରମ୍ଭର ସୁଯୋଗ ସୃଷ୍ଟି କରୁଥିବାରୁ ଆପଣ ଆଜି କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କାର୍ଯ୍ୟରେ ନିଶ୍ଚିତ ଆପଣ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବ। ବନ୍ଧୁ ବିଦ୍ୱେଷର ସମ୍ମୁଖୀନ ହେବେ। ଶାରୀରିକ ଆଘାତ ମିଳିପାରେ। କାର୍ଯ୍ୟାନ୍ୱୟନ ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଆପଣ ଆଜି କରିବାକୁ ଥାଏ, ତାହେଲେ ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି କାର୍ଯ୍ୟ ଆରମ୍ଭ କଲେ ଆପଣ କିଛିଟା ସଫଳତା ପାଇପାରନ୍ତି। କନ୍ୟା ରାଶି। କନ୍ୟା ରାଶି ହେଲା 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନହାନି ଏବଂ ଶତ୍ରୁ ଭୟ ରହିବ। କେହି ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିବାରୁ ଆପଣଙ୍କ ଆଜି ମନରେ ସରସତା ରହିବ ନାହିଁ। ସନ୍ତାନ ବର୍ଗରେ ଆଜି ଆପଣ ନିଶ୍ଚିତ ଅସୁଖୀ ହେବେ। ଆପଣ କିନ୍ତୁ କିଛି ବାଧା ଅତିକ୍ରମ କରି ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଆପଣଙ୍କ ଫଳ କିଛିଟା ଶୁଭପ୍ରଦ ଥିବାବେଳେ ଅନେକ ଅଶୁଭ ଫଳ ଥିବାରୁ ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି 14 7, 15 7 ଏବଂ 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଯୋଗ ରହିଛି ଓ ଅପମାନ ଆପଣ ପାଇପାରନ୍ତି। ଭୂମି ବା ଘର ସୀମାକୁ ନେଇ ପଡ଼ୋଶୀଙ୍କ ସହ ମାନ ମନାନ୍ତର ହୋଇପାରେ।
ଘରର ଅପରିଷ୍କାର ପରିବେଶରେ ଆପଣ ଆଜି ବ୍ୟଥିତ ହେବେ। ଆପଣଙ୍କ ଆଜି ଘରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଦି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆପଣ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ଆପଣଙ୍କ ଧୈର୍ଯ୍ୟ ହିଁ ଆଜି ଆପଣଙ୍କୁ ଯାହା କିଛି ସଫଳତା ଦେଇପାରେ। ବର୍ତ୍ତମାନ ବିଛା ରାଶି ସମ୍ପର୍କରେ 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। କିନ୍ତୁ ଘାତ ତିଥି ଯୋଗୁଁ ଆପଣ କୌଣସି ଏକ ବାଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ସୁଖ ସମ୍ମାନ ପ୍ରାପ୍ତି ହେବ। ନୂତନ ବନ୍ଧୁଙ୍କ ଆଗମନ ହେବ। ଆପଣ ଆଜି ଦିନଟି ମନେ ଖୁସି ରହିବ। ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବର୍ତ୍ତମାନ ଧନୁରାଶି ସମ୍ପର୍କରେ, ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ଚଞ୍ଚଳ ରହିବ। କୌଣସି କାର୍ଯ୍ୟରେ ଦୃଢ଼ ନିଷ୍ପତ୍ତି ନେବାରେ ଆପଣ ଆଜି ସକ୍ଷମ ହେବେ। କିନ୍ତୁ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ଉପକୃତ ହେବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି ଏବଂ ଆପଣଙ୍କ ଆଜି ସୁଖାଦ୍ୟ ପ୍ରାପ୍ତି ହେବାର ସୁଯୋଗ ରହିଛି। ବର୍ତ୍ତମାନ ମକର ରାଶି ସମ୍ପର୍କରେ 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କର ଯାହା କରିବାର ଅଛି ଆଜି ଆପଣ ଯଦି ତାହା କରନ୍ତି, ତାହେଲେ ନିଶ୍ଚୟ ଆପଣ ସଫଳତା ପାଇବେ। କିନ୍ତୁ ଆପଣଙ୍କର ଆଜି ବହୁ ଦିନରେ କୌଣସି ରହିଯାଇଥିବା ଯଦି ଆଶା ଅପୂର୍ଣ୍ଣ ରହିଥାଏ, ତାହେଲେ ଆଜି ଆପଣଙ୍କ ତାହା ନିଶ୍ଚିତ ଭାବରେ ସଫଳ ହେବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଥିବାରୁ ଆପଣଙ୍କ ମନ ମଧ୍ୟ ଖୁସି ରହିବ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବ୍ୟୟ ଓ ସବୁ କାର୍ଯ୍ୟ ବାଧା, ମାନସିକ ଶାନ୍ତି ବ୍ୟାହତ ହେବ। ଆପଣ ବନ୍ଧୁଙ୍କର ଆଚରଣରେ ମର୍ମାହତ ହେବେ। ତେଣୁ ଆଜି ଆପଣ ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ। ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ହେବାର ସମାନ ରହିଥିବାରୁ ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ସବୁ କାର୍ଯ୍ୟରେ ଆପଣ ଜୟଲାଭ କରିବେ। ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆପଣ ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଆପଣ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତି ହେବ ଏବଂ ବନ୍ଧୁ ଦର୍ଶନ ସହ ଆପଣ ଅପରାହ୍ନରେ ବନ୍ଧୁଙ୍କ ଦ୍ୱାରକୁ ଯାଇପାରନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।